ଜଗନ୍ନାଥ, ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆପଣମାନେ ତ ଦେଖିପାରୁଥିବେ ପୁରା ଗେଟଅପ୍ରେ ଆମେ କାହିଁକି ଅଛୁ। ଆଉ ଆଜି ଗେଟଅପ୍ର କାରଣ କ'ଣ, ଆମେ ବାହାରି ପଡୁଛୁ ଯିବା ପାଇଁ ବେଲପଡା ଯଜ୍ଞ ଦେଖିବା ପାଇଁ। ଆଉ ସେଇଠି ବହୁତ ବଢିଆ ଯଜ୍ଞ ହଉଛି। ଆମେ ତ ଯାଇନୁ ଟୋଟାଲି, ଏବେ ବାହାରୁଛୁ ସବୁ ଯିବା ପାଇଁ। ଆଉ ଭାଇକୁ ଆଜି ଛାଡ଼ିକି ଯାଉଛୁ ଯଜ୍ଞ ଦେଖିବା ପାଇଁ।
ଆମେ ଯିବୁନୁ।
ଆମେ ଶାଶୁ ବୋହୂ ଯାଉଛୁ ଆଉ ପିଲାମାନେ ଯାଉଛନ୍ତି। ଆଉ ଆଙ୍କେ ଦୁଇ ଭାଇ ଦେଖନ୍ତୁ ମନ ଦୁଃଖରେ ବସିଛନ୍ତି, କାରଣ ଆମେ ନଉନୁ ବୋଲି ତାଙ୍କ ମନ ଦୁଃଖ ହେଇଛି। ବସନ୍ତ କାନ୍ଦି ପକେଇଲେଣି। ଦେଖିଲ, ଆମେ ଆମକୁ ଏତେ ମନେ ପକଉଛନ୍ତି, ମାନେ ଝୁରୁଛନ୍ତି, ତାଙ୍କେ କାନ୍ଦି ପକେଇଲେଣି।
ଯାଅ ଯାଅ ଯାଅ, ଦେଖିକି ଭଲ।
ହଁ, ଆଉ ଏବେ ହଁ ଯାଉଛି।
ହେଇଗଲାଣି, ଡାକିଲେଣି ଆଉ।
ତ ଏବେ ଅଟୋ ଆସିଗଲା।
ଯାଅ, ଯାଅ, ଯାଅ।
ଏବେ ଆମେ ଅଟୋରେ ବସିବା ପାଇଁ ଯାଉଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ସେଠି ଗଲା ପରେ ଦେଖିବା ବେଲପଡ଼ାରେ ଯଜ୍ଞଟା କେମିତି ହଉଛି, କଣ ହଉଛି, ସେଟା ଭଲସେ ଦେଖିକି ଆସିବା। ତ ଚାଲ, ସେଠି ଗଲା ପରେ ଦେଖା ହବା।
ତ ଫ୍ରେଣ୍ଡ ଦେଖନ୍ତୁ, ବାହାରି ପଡ଼ିଲେ ଏବେ। ଅଟୋ ଫଟୋ ପଳେଇ ଆସିଲାଣି, ଡାକିଲେଣି। ମସ୍ତ, ଚାଲ।
ଆସୁ ନା।
ହଉ, ଯାଅ ଚାଲ ଦେଖିକି। ଇସ୍, ଖାଲି ଉଡ଼ିଲେଣି ଆଉ। ଧୀରେ ଧୀରେ ପଡ଼ିବ ପଡ଼ିବ, ଦେଖିକି। ଟିକେ ଅଟୋ ଆସିଛି, ଏଇଠି ଅଛନ୍ତି ପିଲା ଯାକ ହେଲେ ଅଛନ୍ତି। ଦେଖନ୍ତୁ ଏଇଠି ଆଙ୍କର ହେଲେ ଚାଲିବେ ଯଜ୍ଞ ଦେଖିବାକୁ। ଆଉ ଏଇଠି ସବୁ ପିଲାମାନେ ବସି ପଡ଼ିଲେଣି। ଆରେ ସାଇ, କୁଆଡେ ଯିବୁ ରେ? କୁଆଡେ ଯିବ ପ୍ରିୟଂଶୀ? କୁଆଡେ ଯିବୁ? ଯଜ୍ଞ ଦେଖିବାକୁ ଯିବୁ ତୁ? ସାଇ କୁଆଡେ ଯଜ୍ଞ ଏଇଠି ଦେଖିକିରି।
ତ ଫ୍ରେଣ୍ଡ, ଏବେ ଆମେ ଏଣ୍ଟ୍ରି କରିଦେଲୁ ବେଲପଡ଼ା ଯଜ୍ଞରେ। ତ ଦେଖନ୍ତୁ, ମସ୍ତ ବଡ଼ ଗୋଟେ ରାମଦୋଳି ଆସିଛି। ରାମଦୋଳି ବି ବଢ଼ିଆ ବୁଲୁଛି ଆଉ ଲୋକମାନେ ଏବେ ବି ବସିଛନ୍ତି ଆଉ ଗହଳି ବି ପ୍ରବଳ ଅଛି। ବୋଉ, ପ୍ରିୟାଂଶର ହାତ ଧରଥ, ପ୍ରବଳ ଭିଡ଼ ଅଛି ଦେଖିକି। ଆର୍ୟନ, ମାଉସୀର ହାତ ଭିଡ଼ି ଧରଥ। ଛୋଟିଆ ରାମଦୋଳି ଆସିଛେ ପିଲାମାନଙ୍କର। ଦେଖନ୍ତୁ ଫ୍ରେଣ୍ଡ, କେତେ ଗହଳି ଅଛି। କିଏ ସେଟା କହ କି ବ୍ରେକ୍ ଡ୍ୟାନ୍ସରେ? ଏ କିଏ କିଏ ବସିବ? ବସିବ ବୟ ନା ମୁଁ ଟାର୍ଗନ। ଏ ସାଇ, ଦେଖିଲେ ଟାର୍ଗନ। ବହୁତ ଗହଳି ଅଛି ନାଇଁ କି? ପୁରା ଭିଡ ଅଛି, ବଡ ଅଛି, ପୁରା ମସ୍ତ ବଡ ଅଛି ରାମଦୋଳି। ହଁ, ଏ ଦେଖିକି ସୁବିଧାରେ ବସ। ତ ସାଇ ପ୍ରିୟଂଶ ଏବେ ଖାଇଦେଲା ଆଇସ୍କ୍ରିମ ଆଉ ଆର୍ୟନ ବି। ସେଇଠି ଚାଲ। ବମ୍ବେ ଲଡୁ।
ଏ ଖୁଡି, କେତେ ଟଙ୍କା? କଣ ତାଙ୍କେ ଛାଡ଼ିଛନ୍ତି ମୁଁ ଜାଣିନି। ଦିଅର ନ ଦିଅର ଧରି ପଳେଇ ଯାଉନି। ଯା ଆର୍ୟନ।
ଫାଷ୍ଟ ସାଇ।
ଆରେ ଯା ରେ।
ସାଇ, ସାଇ।
ଯେକୌଣସି ଦାମରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଦାମରେ ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା। ଅନମୋଲ କମ୍ପାନୀର ଯାତ୍ରା।
ଏଉ ଧରେ ଧରେ, ତମ ଗୋଟେ ଖାଅ, ତାଙ୍କୁ ଗୋଟେ ଗୋଟେ ଦିଅ। ଚୋବା ଚୋବା ଚୋବା। ଓକେ ନା ସାଇ ଲାଇଟ୍ ହେଲା। ଚୋବା ଚୋବା ଚୋବା, ଆହୁରି ଆହୁରି ଚୋବା ଆୟ ଦେ। ହଁ, 30 ଟଙ୍କା। ଭଲ ଲାଗିଲା ସାଇ? ଭଲ ଲାଗିଲା? ବହୁତ କେମିତି ଲାଗିଲା? ହଁ, ଲେମନ ଚାରିଟା। ଧୀରେ ଧୀରେ ପଛୁ ଆସେ, ପଛୁ ଆସେ, ପଡିଯିବ। ପିଲା ସାଇ, ସାଇ ପିଲା। ଏପଟେ ଏପଟେ, ଏଇଠି ଏଇଠି ଏଇଠି।
ଆପଣଙ୍କ ପଛରେ ଅପେକ୍ଷା।
ରାଧେ ରାଧେ।
ଯୋଉ ବାପାମାନେ ପଳଉଛୁ ଇଆଡ଼େ।
ହଁ, ଏ ଭଗବାନ, ବଢିଆ ଅଛି। ତାପରେ ଓ ବହୁତ ଭିଡ଼ରେ ଭୋଜି ବି ଏଠି ଦେଖନ୍ତୁ। ଅନ୍ନ ଯଜ୍ଞଟା ତ ବହୁତ ପ୍ରବଳ ଭିଡ଼ ଅଛି। ଏଇଟା ଆମେ ଆହୁରି ଲାଷ୍ଟରେ ଆସିଛୁ। ଏବେ 10:30, 11ଟା ପାଖେଇଲାଣି, ହେଲେ ବି ଦେଖନ୍ତୁ କେତେ ଗହଳି ଅଛି। ଏପଟେ ପୁରା ଲେଡିସ୍ ଅଛନ୍ତି, ସେପଟେଟା ଜେଣ୍ଟସ୍ ଅଛନ୍ତି। ସେପଟେ ଲାଗିଗଲା, ସେପଟେ ଭାତ ଲାଗିଗଲାଣି। ଦେଖନ୍ତୁ, ଅନ୍ନ ଲାଗିଗଲାଣି, ଆଉ ଏପଟେ ଲାଗିବ। ଆମେ ଏବେ ସବୁ ବସିଛୁ। ସାଇ ବି ଏଠି ବସିଛି, ପ୍ରିୟାଂଶୁ ବି ଏଠି ବସିଛି, ଆଉ ସେପଟେ ବେଲୁନ ଧରି ବସିଛ। ଖିଆ ଚାଲ ଆଉ ବସ। ନାଇଁ, ଖାଇବାର ନା ଭୋଗ ଖାଇବା। ପୁରା ଚିରି ଯାଇଛି। ମାଡ଼ ଖାଇବ, ଭୋଗ ଖାଇବାର। ଖିଆ ଷ୍ଟାର୍ଟ କରିଦିଅ ଡାଡି, ଖିଆ ଷ୍ଟାର୍ଟ କର, ଖିଆ ଷ୍ଟାର୍ଟ କର। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଭଗବାନଙ୍କର ଭୋଗ ଟିକେ ସାରିନେବା। ଦେଖନ୍ତୁ, ଆମର ଅନ୍ନପ୍ରସାଦ ମାନେ ଖଲିରେ ଅଛି, ମୁଁ ଏବେ ଖିଆ ଷ୍ଟାର୍ଟ କରିନି।